ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ଼୍ ମର୍ଣ୍ଣିଂ। ମୁଇଁ କଳ୍ପନା ପଟ୍ଟନାୟକ ସ୍ୱାଗତ କରୁଛେଁ ଆପଣମାନଙ୍କୁ କଳ୍ପନାର ଦୁନିଆର ଆଉ ଗୋଟେ ଭିଡ଼ିଓକେ। ଆଜିର ଭିଡ଼ିଓ ଟିକେ ନୂଆ ପ୍ରକାର ହେବା। ଭିଡ଼ିଓ ଆରମ୍ଭ କରବାର ଆଗରୁ ଆଜି ଆପଣମାନଙ୍କୁ ଗୋଟେ ଗପଟେ, ଛୋଟ ଗପଟେ ଶୁଣାବାକେ ଇଚ୍ଛା ହେଉଛେ। ଗୋଟେ ସରକାରୀ କର୍ମଚାରୀ କେନ୍ ଗୋଟେ ଗାଁକେ ଗଲେ, କିଛି ଫର୍ମ ପୂରଣ କରବାର ତାଙ୍କର ଅଛେ। ଜଣଙ୍କର ଘରକେ ଗଲେ, ଘରର ପୁଅକେ ଡାକଲେ। ଡାକଲେ ଯେ 30 ବର୍ଷର ପିଲାଟେ, କିନ୍ତୁ ସେ ପୁରା ରୋଗୀ, ଖଟେ ଶୋଇଛେ। ତ କହିଲେ, ତୋର ବାପାକେ ଡାକ। ବାପାକେ ଡାକଲେ। ବାପାକେ ପାଖାପାଖି 50 ବର୍ଷ ହେବା। ବାପା ଗୋଟେ ବାଡ଼ିଟେ ଧରିକରି ଆସୁଛନ୍ ଛୁଟେଇ ଛୁଟେଇ, କିନ୍ତୁ ପିଲାନୁ ଭଲ ଅଛନ୍। ତ ବାପାର ନାଁ ଗାଁ ପଚାରିଲେ, ଲେଖାଲେଖି କଲେ। ତାପରେ କହିଲେ, ଆର୍ ଘରେ କିଏ କିଏ ଅଛନ୍? ସେ କହିଲେ, ମୋର୍ ବାପା ଅଛନ୍। ତ ଆଚ୍ଛା, ତମର ବାପା ବଞ୍ଚିଛନ୍, ଡାକ ବାପାକେ। ତ ସେ ବାପାଟା ତାଙ୍କର ବାପାକେ ଡାକଲେ, ସେ ଆହୁରି ସୁସ୍ଥ ଅଛନ୍, 70 ବର୍ଷ ଖଣ୍ଡେ ହେବା ତାଙ୍କୁ। ଫେର୍ ପଚାରିଲେ, ଆଉ କିଏ ଅଛନ୍? ସେ କହିଲେ, ମୋର୍ ବାପା ବଞ୍ଚିଛନ୍। ଆରେ, ଏତ୍କି ତମର ବାପା ବି ବଞ୍ଚିଛନ୍, ଡାକ, ତାଙ୍କୁ 90 ବର୍ଷ ହେବା, ସେ ଆହୁରି ୟଙ୍ଗ ଅଛନ୍। ଏନ୍ତା କରି କରି ତାର୍ ବାପା, ତାର୍ ବାପା ଏନ୍ତା ଡାକି ଡାକି ଶେଷକେ 110 ବର୍ଷର ପୁରା ୟଙ୍ଗ ଯୁବକ ଜଣେ ଆସିଲେ। ତାଙ୍କୁ ହେଉଛେ 110 ବର୍ଷ। ତ ଏଇଟା କହିବାର ମାନେ ହେଲା ଯେ ମୋର୍ ମା 50 ବର୍ଷେ ଯେନ୍ କାମ କରିପାରୁଥିଲେ, ମୁଇଁ ନାଇଁ କରିପାରବାର୍। ମୁଇଁ ଯେନ୍ କାମ କରିପାରୁଛେଁ ଆଜି, ମୋର୍ ଝିଅମାନେ ସେ କାମ କରି ନାଇଁ ପାରବାର୍। ତ ଏନ୍ତା ଧୀରେ ଧୀରେ ଜେନେରେସନ୍ ଧୀରେ ଧୀରେ ଡିଗ୍ରେଡେସନ୍ ଆଡ଼କେ ଯାଉଛେ। ତ କେବେ ଭାବିଛନ୍ ଏନ୍ତା କାଏଁ କରି ହେଉଛେ? ଇ ପରିବର୍ତ୍ତନଟା କାଏଁ କରି ହେଲା, କେବେ ହେଲା, ଆଉ ଏଇଟା କେନ୍କେ ନେଇକରି ଆମକୁ ଯିବା? ଜୀବନ ଜିଇଁବାର ଆଗରୁ ଆମେ ବୁଢ଼ା ହେଇଯାଉଛୁଁ। ଆଉ ଛୁଆମାନଙ୍କୁ ଦେଖୁନ୍ ତ, ଆସ୍ଥମା ହେଲାନ, ବାଳ ପାଚିଗଲାନ, ଇଭେନ୍ ହାର୍ଟ ପ୍ରୋବ୍ଲେମ୍ ବି ହେଲାନ। ଆଉ heart problem, diabetes, arthritis, thyroid ଏସବୁ ତ ଯାହାକେ ଦେଖୁନ୍ କମନ୍ ପୁରା ହେଇଗଲାନ। ତ ମନକେ ସବୁବେଳେ ଗୋଟେ ପ୍ରଶ୍ନଟେ ଆସୁଛେ, କାଣା କଲେ, କେନ୍ତା କଲେ ଆମେ ଏଇସବୁଥିରୁ ମୁକୁଳିମା? ତ ଏଇସବୁର ଉତ୍ତର ପାଇବାର୍ ଲାଗି ଚାଲୁନ୍ ମୋର୍ ସାଙ୍ଗେ ଆଜି। କିନ୍ତୁ ଭିଡ଼ିଓ ଆରମ୍ଭ କରବାର ଆଗରୁ ଗୋଟେ କଥା କହେମି ଆପଣମାନଙ୍କୁ, ଭିଡ଼ିଓକେ ବିଲକୁଲ ସ୍କିପ୍ ନାଇଁ କରବେ। ଆଉ ସ୍କିପ୍ ଯଦି ଆପଣ କରିଦେବେ କହିଲେ ଅଧାରୁ କିଛି ବୁଝି ନାଇଁ ପାରନ୍, କାରଣ ଏଥିରେ ବହୁତଟେ ବଢ଼ିଆ ଜିନିଷ ମାନେ କୁହା ହେଇଛେ, ଆପଣମାନଙ୍କର ଜାଣବାର୍ ଲାଗି କୁହା ହେଇଛେ। ତ ବିଲକୁଲ ବି ସ୍କିପ୍ ନାଇଁ କରବେ ଆଉ ପୁରା ଦେଖିବେ ଭିଡ଼ିଓକେ, ଆଉ କମ୍ ସେ କମ୍ ଜଣକୁ ସେୟାର କରିବେ ଏଇ ଭିଡ଼ିଓଟା। କିଏ ଜାଣିଛେ, ଆପଣଙ୍କର ଗୋଟେ ସେୟାର କାହାର ଜୀବନ ବି ବଞ୍ଚେଇ ଦେଇପାରେ, କାହାର ଲାଇଫ୍ ବି ଚେଞ୍ଜ କରିଦେଇପାରେ। ଭିଡ଼ିଓଟା ଟିକେ ଲମ୍ବା ହେଇଯାଇଛେ, କିନ୍ତୁ ଯେତେ ଚେଷ୍ଟା କରି କରି ବି ଏଟାକେ ମୁଇଁ ଛୋଟ କରି ନାଇଁ ପାରିଲି, କାରଣ ଏତେ ଜିନିଷ ଅଛେ ଏଥିରେ ଜାଣବାର୍ ଲାଗି, ତ ଛୋଟ କରି ହିଁ ନାଇଁ ହେଲା। ତ ଆପଣମାନଙ୍କୁ ଅନୁରୋଧ, ସ୍କିପ୍ ନାଇଁ କରବେ ବିଲକୁଲ ଆଉ ଦେଖିବେ। ଆଉ ମୁଇଁ ତ ଇନ ରହିଯିମି, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ ସାଙ୍ଗେ ଆଉ ଲାଷ୍ଟ ତକ୍ ଦେଖୁନ୍। ଫେର୍ ଗୋଟେ ନୂଆ ପ୍ରକାର ଭିଡ଼ିଓ ନେଇକରି ଆପଣମାନଙ୍କର ସାମ୍ନାକେ ଫେର୍ ଥରେ ଆସ୍ମି। ତ ଦେଖୁନ୍, ଇଟା ଆମେ ଆସିଛୁଁ ଦିବ୍ୟ ନୟନ ଯୋଗ ଆଣ୍ଡ ନେଚୁରୋପାଥି ସେଣ୍ଟରକେ, ଯେନ୍ଟାକି ଭାଲୁପାଲି ମେନ୍ ରୋଡ଼ ଉପରେ ଅଛେ। ତ ଯିମା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ଆସିଛୁଁ ଡକ୍ଟର ଦେବାଶିଷ ମେହେରଙ୍କର ଦିବ୍ୟ ନେଚୁରୋପାଥି ଆଣ୍ଡ ୱେଲନେସ୍ ସେଣ୍ଟର। ସେନ୍କେ ଆମେ ଆସିଛୁଁ, ଦେଖମା ଆଉ ଡକ୍ଟର ସାହେବଙ୍କୁ ମିଟ୍ କର୍ମା ଆଉ କାଣା କହୁଛନ୍ ସେ ଦିବ୍ୟ ନୟନ ବାବଦରେ ତାଙ୍କରନୁ ଶୁଣମା। ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର ମ୍ୟାଡ଼ାମ୍, ନମସ୍କାର ସାଙ୍ଗମାନେ। ମୋ ନାଁ ହେଉଛି ଦେବାଶିଷ ମେହେର ଆଉ ମୁଇଁ ୟୋଗା ଆଉ ନେଚୁରୋପାଥିର ଏକ୍ସପର୍ଟ। ଆଉ ଆମର କ୍ଲିନିକ୍ ଅଛି ଭାଲୁପାଲିରେ, ଦିବ୍ୟନୟନ ୟୋଗା ଆଣ୍ଡ ନେଚୁରୋପାଥି ୱେଲନେସ୍ ସେଣ୍ଟର, ଯେନ୍ଥିରେ କି ବିଭିନ୍ନ ପ୍ରକାରର ଯେଉଁଟାକି ଯେକୌଣସି ପ୍ରକାରର ଔଷଧ ହେଲା କି ଅନ୍ୟାନ୍ୟ ଚିକିତ୍ସା ହେଲା, ସେଟା ନେଇକି ବି ଯେଉଁଟା ଠିକ୍ ନ ହେଇପାରୁଛି, ସେଟାକୁ ଆମେ ବିଭିନ୍ନ ପ୍ରକାର ପଦ୍ଧତିରେ ପକେଇକି ତାକୁ ସମୟ ଦେଇକି ଠିକ୍ କରୁଛୁ। ଆଉ ଆମେ ଏଇଠି ସବୁ ଜିନିଷ ପେସେଣ୍ଟକୁ କନସିଡର କରିକି ତା ପ୍ରୋବ୍ଲେମ୍ କେଉଁ ଲେଭେଲରେ ଅଛି ଆଉ କେମିତି ତାର ପ୍ରୋବ୍ଲେମ୍ ମାନେ ଅକର କରିଛି ଆଉ ସେଇଟା କେମିତି ପ୍ରୋଗ୍ରେସ୍ କରୁଛି, ସେସବୁ ଜାଣିକି ତାକୁ ଆମେ ଆଡ଼ଭାଇସ୍ ଦେଉ କି କେଉଁ ପ୍ରକାରର ନେଚୁରୋପାଥି ଟ୍ରିଟମେଣ୍ଟ, ପଞ୍ଚକର୍ମ ଟ୍ରିଟମେଣ୍ଟ, ୟୋଗା, ତାପରେ ଡାଏଟ୍ ଟ୍ରିଟମେଣ୍ଟ, ତାପରେ ଆପଣଙ୍କର ଦରକାର ପଡ଼ିଲେ ସପୋର୍ଟିଭ ଫିଜିଓଥେରାପି ଟ୍ରିଟମେଣ୍ଟ ବି ଆମେ ପ୍ରେସକ୍ରାଇବ୍ କରୁ। ଆମେ କାରଣଟା ନ ଜାଣିଥିବା ଆଉ ତାର ନିବାରଣଟା ଖୋଜୁଥିବା, ତ ସେଥିରେ ଆମକୁ ବିଶେଷ କିଛି ଲାଭ ଦେବନି। ଫାର୍ଷ୍ଟ ଲାଇନ୍ରେ ହେଇପାରେ ତାର କିଛି ସିମ୍ପଟୋମେଟିକ୍ ରିଲିଫ୍ ମିଳିଯିବ, ଲେକିନ୍ ସେଟା ଫେର୍ ରିଅକର କରବାର ଷ୍ଟେଜ୍ରେ ଆମେ ଯଦି ଇଗ୍ନୋର କରିଦେଉଛୁ, ତ ସେଟା ପ୍ରିଭିୟସଲି ଯେଉଁ କଣ୍ଡିସନ୍ ଥିଲା ତାଠୁ ବି ଆଉ ଟିକେ ଟିକେ ୱର୍ଷ୍ଟ ହେତେ।
ଆଜ୍ଞା, ଆପଣ ଦିବ୍ୟ ନୟନ ନାଁ ଦେବାର ପଛରେ କାରଣ କାଣା?
ଆଉ ଆମେ ଏଇଠି ଯେଉଁ ଦିବ୍ୟ ନୟନର କନସେପ୍ଟ ରଖିକି ଆମର ଯେଉଁ ଏ ପ୍ୟାଟର୍ନ ଅଫ୍ ସର୍ଭିସ୍ ଆଉ ହସ୍ପିଟାଲିଟି ପ୍ରୋଭାଇଡ଼ କରୁଛୁ, ସେଟା ବେସିକାଲି ହେଉଛି, ଦେଖନ୍ତୁ, ଦିବ୍ୟ ମାନେ ଆପଣଙ୍କର ଡିଭିନିଟି। ଆଉ ସେଟା କେଉଁ ପରିସ୍ଥିତିରେ ଆପଣ ଗ୍ରହଣ କରିପାରିବେ? ଯେତେବେଳେ ଆପଣ ଆଧ୍ୟାତ୍ମିକ ଲେଭେଲରେ କାମ କରିବେ, ମାନେ ନିଜର ମନକୁ ଶରୀର ସାଙ୍ଗେ ଯୋଡ଼ିକି ତାର ଚେଞ୍ଜେସ୍ ମାନେ ଆପଣ ଅବଜର୍ଭ କରିକି, ଆନାଲିସିସ୍ କରିକି, ତାପରେ ଆପଣ ସେ ଯେଉଁ ଷ୍ଟେପ୍ଟା ନେବେ, ସେଟା ହେଉଛି ଆପଣଙ୍କର ଗୋଟେ ଫାଇନାଲ୍ ଆଚିଭମେଣ୍ଟ। ଆଉ ସେ ଆଚିଭମେଣ୍ଟଟା ପାଇବା ପାଇଁ ଆମେ ଏଇଠି ଗୋଟେ ଭିଜନ୍ ରଖିକି ଲାଇଫଷ୍ଟାଇଲ୍ ଡିସଅର୍ଡ଼ର ମାନେ କେମିତି ଆଉ ଟିକେ ଟିକେ ୱର୍ଷ୍ଟ ନ ହଉ ବୋଲିକି ତାକୁ ଆମେ ପ୍ରିଭେଣ୍ଟ କରିକି ପ୍ରମୋଟ୍ କରୁଛୁ। ଆଉ ନୟନ ମାନେ ଆପଣ ଜାଣିଛନ୍ତି ଆଖି, ତ ଦିବ୍ୟ ନୟନ ହେଇଗଲା ଆପଣଙ୍କର ଭିତରର ଯେଉଁ ଆକ୍ଟିଭିଟିଜ୍ ମାନେ ଆପଣ ହେଉଛି, ଯେଉଁଟାକି ଆପଣମାନେ ଜାଣି ନ ପାରିବା ଦ୍ୱାରା ଆହୁରି ପ୍ରୋବ୍ଲେମ୍ ମାନେ ବଢ଼ିଯାଉଛି। ଯେପରି ଆପଣଙ୍କର ଶରୀରକୁ ଆପଣ ଧ୍ୟାନ ଦେଉଛନ୍ତି, ସେପରି ଆପଣଙ୍କର ଆଧ୍ୟାତ୍ମିକ ଲେଭେଲରେ ବି ମନକୁ ସେତେ ସ୍ଥିର କରିକି ଆପଣଙ୍କର ଶରୀରକୁ ଆପଣ ଠିକ୍ ରଖିପାରିବେ। ବିନା ମନକୁ ସ୍ଥିର କରିକି, ବିନା ଆଧ୍ୟାତ୍ମିକ ପ୍ରୟାସ କରିକି ଆପଣମାନେ ରୋଗକୁ ଦୂରେଇ ପାରିବେନି, ରୋଗକୁ କିଛି ସମୟ ପାଇଁ ଜବରଦସ୍ତି ଦବେଇକି ରଖିପାରିବେ। ତ ଜିନିଷଟା ଏଟା ନାହିଁ କି ମୋତେ ଗୋଟେ ବିମାରୀ ଅଛି, ଜିନିଷଟା ଏଟା କି ମୋର ବିମାରୀ ହେଲା କାହିଁକି, ଆଉ ସେ ବିମାରୀ ହେବାର ଦ୍ୱାରା ମୁଁ କ'ଣ କରୁଛି ଯେଉଁଟାକି ତାରୁ ମୋତେ ମୁକ୍ତ କରିକି ଗୋଟେ ଭଲ ସ୍ୱସ୍ଥ ଶରୀର ସଂଗଠନ କରିକି ଦେଇପାରିବ। ଆମେ ତ ସେଟା ପାଇଁ ପ୍ରୟାସ କରୁନି ଆଉ ଠିକ୍ ହେଇଯିବୁ ବୋଲିକି ଆମେ ଚାହୁଁଛୁ। ତ ସେମିତି ଚାହିଁଲେ ସେଟା theoretically it is correct, but practically it is not at all correct. ତ ଆମେ ପ୍ରାକ୍ଟିକାଲ ଆପ୍ରୋଚ୍ କରିବା, ଆମେ କ'ଣ ଖାଦ୍ୟ ଖାଇଲେ କେମିତି ଆମର ଶରୀର ସଂଗଠନ ହେବ, ଆଉ ସେ ଖାଦ୍ୟରୁ ଆମକୁ କିଭଳି ଆମକୁ ନ୍ୟୁଟ୍ରିସନ୍ ମିଳିକି ଆମ ବଡ଼ିର ଡିଫରେଣ୍ଟ ଲେଭେଲରେ ଏନର୍ଜି ଟ୍ରାନ୍ସଫର୍ମ ହେଇକି ସେଟା ମାନେ ଆମକୁ ଡେଭଲପ୍ କରେଇବ, ଆମର ବଡି, ମାଇଣ୍ଡ ଆଉ ବ୍ରେଥ୍ କୋଅର୍ଡିନେସନରେ ସେଟା କେମିତି ପ୍ରପରଲି ଫଙ୍କସନ୍ କରିବ। ତ ଆମେ ଡାଏଟ୍ ହିଁ ରଙ୍ଗ ନେଉଛୁ, ତ ଆମେ ଏକ୍ସପେକ୍ଟ କେମିତି କରିବା କି ଆମର ବଡି ସେ ରଙ୍ଗ ନ୍ୟୁଟ୍ରିସନ୍ ନେଇକି ରାଇଟ୍ ଆକ୍ସନ୍ କରିବ ବୋଲିକି? ତ ସେଟା ଆମର ମାଇଣ୍ଡକୁ ବି ସେ ନ୍ୟୁଟ୍ରିସନ୍ର ପ୍ରଭାବ ଯାଉଛି, ସେ ଅକ୍ସିଜେନ୍ ସର୍କୁଲେଟ୍ କରୁଛି, ହାର୍ଟକୁ ତାକୁ ପ୍ରେସର ପକାଉଛି, ବାକି ଅର୍ଗାନ୍ସ ମାନଙ୍କୁ ବି ସେ ବ୍ଲଡ଼ ସର୍କୁଲେସନ୍ ପ୍ରପର ନ ହେବାର ଦ୍ୱାରା ତାଙ୍କର ବି ଫଙ୍କସନ୍ ଗୋଟେ ବେସିକ୍ ଲେଭେଲରେ ଡିଟୋରିଏଟ୍ ହେଉଛି। ତ ଏତେ ଗୁଡ଼ିଏ ମଲ୍ଟି ଫଙ୍କସନିଂ ଅର୍ଗାନିଜମ୍ ହ୍ୟୁମାନ୍ ବଡ଼ିଟା, ତ ଆମେ ତାକୁ ମାନେ ଗୋଟେ ପଦ୍ଧତିରେ ରଖିକି ଆମର ମନ ଇଚ୍ଛା ଜବରଦସ୍ତି କେମିତି ଫଙ୍କସନ୍ କରିକି ଏକ୍ସପେକ୍ଟ କରିବା କି ଆମେ ସ୍ୱସ୍ଥ ରହୁ, ନିରୋଗୀ ରହୁ, ସେଟା ପସିବଲ୍ ନୁହଁ। ସେଥିପାଇଁ ଆମେ ଲାଇଫଷ୍ଟାଇଲ୍ ଗାଇଡେନ୍ସ ଦେଉ, ତାପରେ ଲାଇଫଷ୍ଟାଇଲ୍ ଟ୍ରିଟମେଣ୍ଟ ଦେଉ, ତାପରେ ପ୍ରପର ୱେଲ୍ ବାଲାନ୍ସଡ ଡାଏଟ୍ ଦେଉ, ଯେଉଁଟା ଯେଉଁ ରୋଗ ପାଇଁ ପ୍ରପରଲି କାମ ଦେବ। ଆଉ ତାରପରେ ୟୋଗା, ମେଡିଟେସନ୍, ପ୍ରାଣାୟାମ, ଧ୍ୟାନ, ମୁଦ୍ରା, ବନ୍ଧ, ଏସବୁର ଗୋଟେ ମାନେ ୟୋଗାର ପ୍ୟାକେଜ ଭଳିଆ ପ୍ରାକ୍ଟିସ୍ ଜଣକୁ ରୋଗ ହିସାବରେ ବତାଉଁ, ଯେଉଁଟାକି କରିବା ଦ୍ୱାରା ସେମାନେ ଧୀରେ ଧୀରେ କରିକି ଆଗକୁ ହେଲ୍ଥକୁ ପାଇବେ। ଖାଲି ହେଲ୍ଥକୁ ଜାଣିବେନି, ସେଟାକୁ ଧୀରେ ଧୀରେ ଏକ୍ସପିରିଏନ୍ସ ବି କରିବେ ଆଉ ତାର ଲାଭ ବି ପାଇବେ। ଇନିସିଆଲି 10-20% ବି ପାଇବେ, ଲେକିନ୍ ସେଟା କଣ୍ଟିନ୍ୟୁ କରିଲେ ଗ୍ରାଜୁଆଲି ତାଙ୍କର ବଡି ଆକ୍ସେପ୍ଟ କରିକି ଇମ୍ପ୍ରୁଭ୍ କରିବ। ଆଉ ସେ ଲାଭର ଆନନ୍ଦ ଆପଣଙ୍କୁ ଏତେ ମିଳିବ ଯେଉଁଟାକି ମୁଁ ଏକ୍ସପ୍ଲେନ୍ କରିକି ତ ବତେଇ ପାରିବିନି। ଲେକିନ୍ ଆପଣ ଯେଉଁ ଗାଇଡେନ୍ସ ଆଉ ସଜେସନ୍ ଯେଉଁଟା ଆମେ ଦେଉଛୁ, ସେଟା ଯଦି ଆପଣ ଫଲୋ କରିଲେ ଗୋଟେ ସିନସିୟରଲି, ତ I am sure that you will 100%ly get satisfaction and there won't be any problem in future also if you follow these guidelines. So ଏତିକି କହିକି ମୁଁ ଆପଣମାନଙ୍କୁ ଧନ୍ୟବାଦ କହୁଛି। Thank you.
ଆପଣଙ୍କର ରେସିଡେନ୍ସିଆଲ ପ୍ରୋଗ୍ରାମ ବି ଚାଲୁଛେ କେଁ?
ହଁ, ରେସିଡେନ୍ସିଆଲ ପ୍ରୋଗ୍ରାମ ବି ଆମେ ଦେଉଛୁ, ଯେଉଁଟାକୁ ଇନପେସେଣ୍ଟ ଡିପାର୍ଟମେଣ୍ଟ କହନ୍ତି। ସେ ପେସେଣ୍ଟ ଆସିବ, ରହିକି ବି ଟ୍ରିଟମେଣ୍ଟ ନେଇପାରିବ। ରହିବା ପାଇଁ ଆମ ପାଖେ ଥ୍ରୀ ଭେରାଇଟି ଅଫ୍ ରୁମ୍ସ ଅଛି। ଗୋଟେ ମାନେ VIP cottage ଭଳିଆ ଅଛି, ଆଉ ଗୋଟେ ଡିଲକ୍ସ କଟେଜ୍ ଭଳିଆ ଅଛି, ଆଉ ଗୋଟେ ଜେନେରାଲ ରୁମ୍ ଭଳିଆ ଅଛି। VIP ଆଉ ଡିଲକ୍ସ କଟେଜରେ ଆମର TV plus intercom facility ଆଉ ଆପଣଙ୍କର କବୋର୍ଡ଼ସ୍ ଆଉ ଭଲ୍ ଟିକେ ଡାଇନିଂ ସ୍ପେସ୍ ଟାଇପ୍ର ବି ଅଛି। ଆମର ପ୍ୟାକେଜ୍ ମାନେ ହେଉଛି 7 ଡେଜ୍ ପ୍ୟାକେଜ୍ ଆଉ 10 ଡେଜ୍ ପ୍ୟାକେଜ୍, 15 ଡେଜ୍ ପ୍ୟାକେଜ୍, ସେଟା କଣ୍ଡିସନ୍ ଜାଣିକି, ଲେକିନ୍ ମିନିମମ୍ 7 ଡେଜ୍ ପ୍ୟାକେଜ୍ ଆମର ନ୍ୟାଚୁରୋପାଥି ୟୋଗା ପ୍ରୋଗ୍ରାମର ଗୋଟେ ଜେନୁଇନ୍ ଟ୍ରିଟମେଣ୍ଟ ପ୍ରୋଟୋକଲରେ ସାମିଲ କରିଛୁ। ଯେଉଁ ଆଗକେ ବି ଆମର ଏଟାକୁ ଆଉ ଟିକେ ବ୍ରଡ୍ ଆସ୍ପେକ୍ଟରେ ଡେଭଲପ୍ କରିବା ପ୍ଲାନ୍ ଅଛି, ଯେଉଁଟା ମାନେ ଆମର ଇନପେସେଣ୍ଟ କ୍ୟାଟେଗୋରୀକୁ ଆଉ ଟିକେ ବଢ଼େଇବା, ଯେଉଁଟା ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିକି not only within Sambalpur, outside the Sambalpur also and outside Odisha also. We have a very long and broad vision. ଆଉ ନ୍ୟାଚୁରାଲ ପ୍ରୋସେସରେ ଆମର ହେଲ୍ଥଟା with our own knowledge and awareness ଆମେ କ୍ରିଏଟ୍ କରିପାରିବା। We don't have to treat our disease, we have to create our health. Then only we can be health seeker. But we are still remaining in ignorance and we are in a level of patient only. We are not able to come out of the level of patient. ବୁଝିଲେ? ଏଟା ଗୋଟେ ମାନେ ବହୁତ ସ୍ପିରିଚୁଆଲ ଆଉ ହାୟର ଲେଭେଲର ଗୋଟେ ଟ୍ରାନ୍ସଫର୍ମେସନ୍ ହେ। It is not only a change, ଏଟା ଗୋଟେ ଟ୍ରାନ୍ସଫର୍ମେସନ୍, ପୂର୍ଣ୍ଣ ପରିବର୍ତ୍ତନ, ଯେଉଁଟାକି ଆପଣଙ୍କର ନିଜର ଅନୁଭବରୁ ଅନୁଭୂତିର ହେଉଛି। ଏଇଟା ହେଉଛି ଆମର ବଡି କମ୍ପୋଜିସନ୍ ଆନାଲାଇଜର। ଏଇଠି ଆମର ଟୋଟାଲ ବଡ଼ିର ସ୍କାନ୍ କରିକି ଆମର ହାଇଟ୍ ହିସାବରେ ୱେଟ୍ କେତେ ଥିବାର କଥା, ଯଦି ବି ବଢ଼ିକି ଅଛି ତ ସେଟା ଆମେ କେମିତି ମେଣ୍ଟେନ୍ କରିପାରିବା। ନେକ୍ସଟ ହେଉଛି ଆମର ଏଇଟା full automated colon hydrotherapy machine. Colon ମାନେ ଆମର ଯେଉଁ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍, ବିଭିନ୍ନ ପ୍ରକାର ୱେଷ୍ଟ ବି ଥାଏ, ତ ସେ ୱେଷ୍ଟ ମାନଙ୍କୁ ନ୍ୟାଚୁରାଲ ପ୍ରୋସେସରେ ୱାଟର ଥେରାପି କହନ୍ତି, କୋଲୋନ୍ ହାଇଡ୍ରୋଥେରାପି, ସେଥିରେ କ୍ଲିନ୍ କରାଯାଏ ଆଉ ଏନଭାୟରମେଣ୍ଟକୁ ସେଫ୍ ରଖାଯାଏ। ଏଟା ଆମର ହେଉଛି ଡିଲକ୍ସ ହାଇଡ୍ରୋ ମସାଜ ବା ଜାକୁଜି। ଏଇଥିରେ ବିଭିନ୍ନ ଟେମ୍ପରେଚରରେ ୱାଟରର ପ୍ରେସରକୁ ମେଣ୍ଟେନ୍ କରିକି ଆମର ଟୋଟାଲ ବଡ଼ିର ଟ୍ରିଟମେଣ୍ଟ କରାଯାଏ। ଆଉ ଏତା ଦ୍ୱାରା ଆମର ଟୋଟାଲ ବଡ଼ିର ବ୍ଲଡ଼ ସର୍କୁଲେସନ୍, ଟେମ୍ପରେଚର ରେଗୁଲେସନ୍ ହୁଏ, ତାପରେ ହୋମିଓଷ୍ଟାସିସ୍ ମେଣ୍ଟେନ୍ ରହେ, ଆମର ବଡ଼ିକୁ ରିଲାକ୍ସେସନ୍ ମିଲେ। ଏଟା ହେଉଛି ଆମର ପଞ୍ଚକର୍ମ ସେକ୍ସନ୍। ପଞ୍ଚକର୍ମରେ ଏଟା ହେଉଛି ଆମର ଇନଫ୍ରାରେଡ୍ ଉଡେନ୍ କ୍ୟାବିନେଟ୍। ଏଇଠି ବିଭିନ୍ନ ପ୍ରକାରର ପେନ୍ ହଉ କିମ୍ବା ଆପଣଙ୍କର ସ୍ୱେଲିଂ ହଉ କିମ୍ବା ଟୋଟାଲ ବଡି ପେନ୍ ହଉ, ଏସବୁ ପ୍ରୋବ୍ଲେମ୍ ପାଇଁ ଏଥିରେ ଆମେ 15 ମିନିଟ୍ସ ଟ୍ରିଟମେଣ୍ଟ ଦେଉ, ଯେଉଁଟାକି ଆମର ବଡ଼ିକୁ ଟୋଟାଲି ରିଲାକ୍ସ କରିକି ପେନ୍କୁ ରିଲିଫ୍ କରେ। ଆଉ ଏଟା ଆମର ହେଉଛି ଆୟୁର୍ବେଦିକ ମସାଜ ଟେବଲ୍, ଯେଉଁଥିରେ କି ଆମେ ଡିଫରେଣ୍ଟ ହର୍ବାଲ ଅଏଲ୍ ଦେଇକି ମସାଜ କରୁ ଆଉ କିମ୍ବା ଆମେ ଶିରୋଧାରା ବି ଦେଇପାରୁ, ଯେଉଁଟାକି ମେଣ୍ଟାଲ ରିଲାକ୍ସେସନ୍ ପାଇଁ। ଏଇଟା ଆମର ଫିଜିଓଥେରାପି ମେସିନ୍ସ ମାନେ ଏଇଟା ଆପଣଙ୍କର 5 in 1 IFT ଅଛି, ଟେନ୍ସ ଅଛି, ମସଲ୍ ଷ୍ଟିମୁଲେଟର ଅଛି, ଅଲ୍ଟ୍ରାସାଉଣ୍ଡ ଅଛି ଆଉ ଡିପ୍ ହିଟ୍ ପ୍ୟାଡ୍ସ ଅଛି। ତ ଏଥିରେ ଆପଣମାନେ ଯେକୌଣସି ପ୍ରକାରର ପେନ୍ରେ ରିଲିଫ୍ ପାଇପାରିବେ, ଲୋକାଲ ଏରିଆ ପେନ୍ ହଉ, ମସ୍କୁଲାର ପେନ୍ ହଉ, ଜଏଣ୍ଟ ପେନ୍ ହଉ କିମ୍ବା ଆପଣଙ୍କର ଯେକୌଣସି ଲିଗାମେଣ୍ଟ ପେନ୍ ହଉ। ଆଉ ଏଟା ହେଉଛି ଆମର କମ୍ପ୍ରେସ୍ ଥେରାପି, ଯେଉଁଟାକି ମାନେ ହାତ ଗୋଡ଼ ଯେଉଁଟା ଫୁଲିଯିବା ଦ୍ୱାରା ଏଡ଼ିମା ହୁଏ, ଟିକେ ଷ୍ଟିଫନେସ୍ ଡେଭଲପ୍ କରେ, ତ ସେସବୁ ଜିନିଷ ବି ମାନେ ଏ ଟ୍ରିଟମେଣ୍ଟ ଦ୍ୱାରା ରିଲିଫ୍ କରିହେବ। ଆଉ ଏଟା ହେଉଛି କ୍ରାୟୋଲିପୋଲିସିସ୍ ମେସିନ୍, ଯେଉଁଟାକି ଆମକୁ ଲୋକାଲ ଏରିଆରୁ ଫ୍ୟାଟ୍ ବର୍ନ କରିକି ସେ ସେପ୍ ଅପ୍ କରିବାରେ ହେଲ୍ପ କରେ। ଆଉ ଏଟା ଗୋଟେ ଆମର ଅକ୍ସିଜେନିଓ ଫେସିଆଲ, ଯେଉଁଟାକି ଆମ ଫେସ୍ରେ ପିଗମେଣ୍ଟେସନ୍ ରିମୁଭ୍ କରେ, ଏକ୍ନିକୁ ବି ଠିକ୍ କରେ ଆଉ ଆମର ଫେସ୍ର ଗୋଟେ ନ୍ୟାଚୁରାଲ ଗ୍ଲୋ ମାନେ ରିଟର୍ନ କରେ। ଆମର ଯେଉଁ ପୋର୍ସଟା କ୍ଲୋଜ୍ ହେଇକି ରହିଯାଉଛି, ଯାହାଦ୍ୱାରା ସେ ଯେଉଁ ଟକ୍ସିସିଟିଟା ରିଲିଜ୍ କରିପାରୁନି ସ୍କିନ୍, ସେ ଫେସ୍କୁ ସେ ମାନେ ନ୍ୟାଚୁରାଲ ପ୍ରୋସେସ୍ରେ ଏ ଟ୍ରିଟମେଣ୍ଟଟା ବେନିଫିଟ୍ ଦେବ ଆଉ ଗ୍ଲୋ କରିବ, ରିଜୁଭିନେଟ୍ କରିବ। ଏଇଟା ହେଉଛି ଆମର ନ୍ୟାଚୁରୋପାଥି ମସାଜ ରୁମ୍। ଏଇଟା ନ୍ୟାଚୁରୋପାଥି ମସାଜ ବେଡ୍। ଆଉ ଏଇଟା ହେଉଛି ଆମର ମଲ୍ଟି ସିଷ୍ଟମ୍ ଷ୍ଟିମ୍ ବାଥ୍, ଯେଉଁଥିରେ କି ଆପଣ ଷ୍ଟିମ୍ ବି ନେଇପାରିବେ, ସାୱାର ବି ନେଇପାରିବେ, ପ୍ରେସର ଜେଟ୍ସ ବି ଅଛି ଆଉ foot massager through water pressure। ଆଉ ଏଇଟା ହେଉଛି ଆମର sauna bath, far infrared sauna bath। ଏମିତି ଚେମ୍ବର ବନିଛି। ଏଇଟା ହେଉଛି ଆମର ସର୍ବାଙ୍ଗ ଧାରା ଫୁଲ୍ ଅଟୋମେଟେଡ୍ ମେସିନ୍, ଯେଉଁଥିରେ କି ଆପଣଙ୍କର ଟୋଟାଲ ବଡ଼ିରେ ଆପଣ ଅଏଲ୍ ଥେରାପି କିମ୍ବା ୱାଟର ଥେରାପିର ବି ବେନିଫିଟ୍ ନେଇପାରିବେ। ଏଇଥିରେ ପୁରା ବଡ଼ିର ବି ମସାଜ ହେବ, ପ୍ଲସ୍ ଆପଣଙ୍କର ଶିରୋଧାରା ବି ହେଇପାରିବ। ଆଉ ଏଇଟା ହେଉଛି ଆମର ଚେୟାର ମସାଜର। ଯେଉଁମାନେ ଭାବି ନିଅନ୍ତୁ ମସଲ୍ ୱିକନେସ୍ ରହୁଛି କିମ୍ବା ଆପଣଙ୍କର ଏ ସ୍କିନ୍ ଯଦି ବି ବହୁତ ଫ୍ଲାପି ଆଉ ହ୍ୟାଙ୍ଗିଂ ହେଇଯାଇଛି, ତ ତାଙ୍କୁ ଆମେ ନର୍ମାଲ ମସାଜ ଦେଇପାରିବୁନି। ତ ଅଟୋମେଟିକ୍ ଚେୟାର ମସାଜ ଦେଲେ କ'ଣ ହେବ, ସେଟା ରିଲିଫ୍ ଦେବ। ଏଇଟା ହେଉଛି ଆମର ୟୋଗା ପ୍ରାକ୍ଟିସ୍ ପାଇଁ yoga hall। Yoga solves problem of the body and mind। ମାନେ ଯେକୌଣସି ବି ପ୍ରୋବ୍ଲେମ୍ ଥାଉ ନାହିଁ କାହିଁକି, ସେଟା କରିବା ଦ୍ୱାରା ଆଉ ଠିକ୍ ବୁଝିକି କରିବା ଦ୍ୱାରା ଆପଣଙ୍କର ମନ ଆଉ ଆପଣଙ୍କର ଶରୀରର ମାନେ ବିଶେଷ ପ୍ରକାର ଗୋଟେ କନେକ୍ସନ୍ ହେଇଯିବ। ଏଇଟା ହେଉଛି ଆମର ଡିଲକ୍ସ ରୁମ୍, ଯେଉଁଥିରେ କି ତିନିଟା ବେଡ଼୍ ଅଛି, ତିନିଟା ଆଲମିରା ଅଛି, ଟିଭି, ଇଣ୍ଟରକମ୍ ଅଛି। ଆଉ ଏଇଟା ହେଉଛି ଆମର VIP room, ଯେଉଁଥିରେ ଦୁଇଟା ବେଡ଼୍ ଅଛି, ମଝିରେ ଟିକେ ଡାଇନିଂ ପାଇଁ ସ୍ପେସ୍ ଅଛି, ଟିଭି, ଇଣ୍ଟରକମ୍ ଅଛି ଆଉ କବୋର୍ଡ଼ସ୍ ମାନେ ଅଛି। ଏଟା ସାଙ୍ଗେ ଆଟାଚ୍ ଆମର ଲାଟ୍ରିନ୍ ବାଥରୁମ୍ ବି ଅଛି। ଏଟା ଆମର ନ୍ୟାଚୁରାଲ ଗାର୍ଡେନର ଭ୍ୟୁ। ଆଉ ଏଇଠି ଆମେ ଆଉ ଗୋଟେ ନ୍ୟାଚୁରାଲ ଟ୍ରିଟମେଣ୍ଟ ଦେଉ, ଯେଉଁଟାକୁ ମଡ୍ ବାଥ୍ କୁହାଯାଏ। ମଡ୍ ଆପ୍ଲାଏ କରିକି ଆମେ ଏଇ ଗ୍ରୀନ୍ ସେଡ଼୍ର ତଲେ ପେସେଣ୍ଟକୁ ବସେଇକି ରଖୁ ଆଉ ସେ ସନ୍ର ଲାଇଟ୍ ଏକ୍ସପୋଜରରେ ତାର ବଡି ଭିଟାମିନ୍ ଡି ପ୍ରଡ୍ୟୁସ୍ କରିବ ଆଉ ସ୍କିନ୍କୁ ବି ହେଲ୍ଦି ରଖିବ।
ଚାଲୁନ୍ ଏବେ ଦେଖମା କିଛି ପ୍ରକାରର ଥେରାପି। ଇଟା ଦେଖୁନ୍, ଆଣ୍ଠୁ ପେନ୍ ଲାଗି, ଆର୍ଥରାଇଟିସ୍ ଲାଗି ଗରମ ହଟ୍ ସେକ ଦିଆଯାଉଛେ। ଇଟାକେ କହେସନ୍ ଜାନୁ ବସ୍ତି ଟ୍ରିଟମେଣ୍ଟ। ଏଥିରେ ଆଣ୍ଠୁରେ ଗରମ ତେଲ ଢଳା ଯାଉଛେ, ତ ଏଥିରେ ରିଲିଫ୍ ମିଳବା। ଯେନ୍ ପେନ୍ ହେଉଥିବା, ସେ ଜଡ଼ିବୁଟି ବାଲା ଗରମ ତେଲଟା ଭିତରକେ ଯିବା ଆଉ କିଛି ରିଲିଫ୍ ମିଳବା। ଇଟା ହେଉଛେ ଲୋକାଲ ଷ୍ଟିମ୍ ଥେରାପି। ସେକ ଦେଇ ସାରିଲା ପରେ ଷ୍ଟିମ୍ ଦିଆ ହେଉଛେ ସବୁଆଡ଼େ।
ये सब
ଇଟା ହେଉଛେ ହଟ୍ ଷ୍ଟୋନ୍ ମସାଜ। ଷ୍ଟୋନ୍କେ ଗରମ ପାଣିରେ ରଖିଥିସନ୍। ଇ ଷ୍ଟୋନ୍ ବି ନର୍ମାଲ ଷ୍ଟୋନ୍ ନୁହେଁ, ବିଭିନ୍ନ ଆକାର ପ୍ରକାରର ଷ୍ଟୋନ୍। ଆଉ ସେଥିରେ ଫୁଲ୍ ବଡ଼ିକେ ସେମାନେ ସେକ ଦେଉଛନ୍।
इधर से अब वो स्टैंड।
मसाज वाले सारे स्टोन हैं, बड़े हैं, मीडियम है, छोटे साइज के हैं, हर तरह के साइज के स्टोन हैं इसमें, जिसे हम हॉट स्टोन मसाज बोलते हैं और इससे हम फुल बॉडी की मसाज करते हैं।
ଏଇଟା ହେଉଛେ ହଟ୍ ପୋଟଲି ମସାଜ। ଜଡ଼ିବୁଟିର ମିଶ୍ରଣରେ ଏନ୍ତା ଗୋଟେ ପୁଟଲି ତିଆରି କରାହେଉଛେ। ସେଟାକେ ଗରମ ତେଲରେ ବୁଡ଼ା ହେଉଛେ। ଗରମ ତେଲରେ ଫୁଟୁଥିବା ସେଟା, ତାପରେ ସେଥିରେ ପୁରା ବଡ଼ିର ମସାଜ ଦିଆହେଉଛେ। ତାର ଦ୍ୱାରା ଜଡ଼ିବୁଟିର ଯେନ୍ ବି ଅଂଶ ବିଶେଷ ସେଟା ଭିତରକେ ଯିବା ଆଉ ଆପଣଙ୍କୁ ଟିକେ ରିଲିଫ୍ ଲାଗ୍ବା। ଏନ୍ତା ମୁଇଁ ମାତ୍ର କେତେଟା ଥେରାପି ଦେଖାଲି। ଏନ୍ତା ବହୁତ ପ୍ରକାର ଅଛି, ଶିରୋଧାରା ଅଛି, ଆହୁରି ବହୁତ ପ୍ରକାର ଅଛି, ଯେନ୍ଟାକି ଆପଣମାନେ ଇନକେ ଆସିଲେ ଜାଣିପାରିବେ ଆଉ ତାର ଫାଇଦାଟା ନେଇପାରିବେ। ଏଇଟା ଇନଫ୍ରାରେଡ୍ ଟ୍ରିଟମେଣ୍ଟ। ଲାଇଟ୍ ସାହାଯ୍ୟରେ ଯେନ୍ ଜାଗାରେ ପେନ୍ ହେଉଛେ, ସେ ଜାଗାରେ ଲାଇଟ୍ ପକା ହେଉଛେ।